ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଚୀନରେ ଦିନକୁ ଦିନ ଆତଙ୍କ ଖେଳାଇ ଚାଲିଛି କରୋନା ଭାଇରସ। ଆଜି ସୁଦ୍ଧା 21,000 ଲୋକ ଆକ୍ରାନ୍ତ ହୋଇଥିବା କୁହାଯାଉଥିବା ବେଳେ ମୃତ୍ୟୁ ସଂଖ୍ୟା 450 ଛୁଇଁଛି। ଗତ 36 ଘଣ୍ଟା ମଧ୍ୟରେ 100 ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। 2000 ଲୋକ ସାଂଘାତିକ ଅବସ୍ଥାରେ ଅଛନ୍ତି। ଚିକିତ୍ସିତ ହେଉଥିବା ଲୋକଙ୍କ ମଧ୍ୟରେ ଜମାରୁ 500 ଲୋକ ଏପର୍ଯ୍ୟନ୍ତ ସୁସ୍ଥ ହୋଇଛନ୍ତି। ମଙ୍ଗଳବାର ସୁଦ୍ଧା ଏହି ଭାଇରସ 27ଟି ଦେଶକୁ ବ୍ୟାପି ସାରିଲାଣି। ଚାଇନା ପରେ America, Bharat, Japan, south Korea, Taiwan, Singapore, Australia, Nepal, Canada, Germany, England, Italy, Russia, Spain ଏଭଳି ଅନେକ ଦେଶରେ କରୋନା ଭାଇରସ ପଜିଟିଭ୍ ଥିବା ପରୀକ୍ଷାରୁ ଜଣାପଡ଼ିଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଛି। ଆମ ଦେଶ କେରଳରେ ମଧ୍ୟ ତିନି ଜଣଙ୍କଠାରେ କରୋନା ଭାଇରସ ଥିବା ଜାତୀୟ ଗଣମାଧ୍ୟମର ରିପୋର୍ଟରୁ ଜଣାପଡ଼ିଛି। ଅନ୍ୟ ରାଜ୍ୟର କିଛି ରୋଗୀଙ୍କଠାରେ କରୋନା ଭାଇରସ ଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ତାହା ସ୍ପଷ୍ଟ ହୋଇପାରିନି। କରୋନା ଭାଇରସକୁ ନେଇ ସାରା ବିଶ୍ୱ ଏବେ ଚିନ୍ତିତ। ଭାଇରସର ମୁକାବିଲା କରିବା ପାଇଁ ସେଭଳି କିଛି ମେଡିସିନ ନଥିବାରୁ ଏହି ରୋଗ ଏବେ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛି। ଉହାନ ସହର ପରେ ହୁବେଇ ସହର କରୋନା ଭାଇରସର କେନ୍ଦ୍ରସ୍ଥଳ ପାଲଟିଛି। କରୋନା ଭାଇରସ ଭୟରେ ବିଦେଶର ଲୋକମାନେ ଚୀନ ଛାଡ଼ି ନିଜ ଦେଶକୁ ପଳାୟନ କରୁଛନ୍ତି। ଚୀନକୁ ଲାଗି ରହିଥିବା ଦେଶମାନେ, ଏପରିକି ହଂକଂ ମଧ୍ୟ ଚୀନ ସୀମା ସିଲ୍ କରିଦେଇଛି। ଭାଇରସ ଭୟରେ ଦେଶ ଛାଡ଼ି ଚୀନ ନାଗରିକମାନେ ବିଦେଶ ଯିବାକୁ ଚାହୁଁଥିବା ବେଳେ କୌଣସି ଦେଶ ଏବେ ଚୀନ ନାଗରିକଙ୍କୁ ଭିସା ଦେବାକୁ ରାଜି ହେଉନାହାନ୍ତି। କରୋନା ଭାଇରସ ଜଣାପଡ଼ିବା ପରେ ଚୀନରେ ଚିକିତ୍ସା ଏବେ ବ୍ୟୟବହୁଳ ହୋଇଯାଇଛି। ସାମାନ୍ୟ ଜ୍ୱର ହେଉଥିବା ରୋଗୀଙ୍କୁ ମଧ୍ୟ ସବୁ ପ୍ରକାର ପରୀକ୍ଷା କରିବାକୁ ପଡ଼ୁଛି। ଅନ୍ୟ ରୋଗୀମାନେ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ଅନ୍ୟ ରୋଗୀମାନେ ଭୟରେ ଘରକୁ ପଳାଉଥିବା ଗଣମାଧ୍ୟମରେ ପ୍ରକାଶ ପାଉଛି। ମୃତକଙ୍କ ସଂଖ୍ୟା ରୋକିବାକୁ ଚୀନରେ ଅତ୍ୟାଧୁନିକ ହସ୍ପିଟାଲ ଖୋଲାଯାଇଥିଲେ ମଧ୍ୟ କିଛି ପ୍ରଭାବ ପଡ଼ୁନାହିଁ। Bureau report, Konark TV.